ଆବେ, ତୁ ଏ ବୀରେନ ଚୌଧୁରୀ ସହିତ ଟକ୍କର ଦେଇଛୁ ମାନେ ତୋ ଜୀବନଟା ଓଳିଆ।
ସାର୍, ମତେ ପରା ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଘରର ଝିଅଟା ଏ ଗୋଟେ ସାମାନ୍ୟ ଇନ୍ସପେକ୍ଟରଟା ସାଙ୍ଗରେ ଫୁଲ ସାଇଜ ହେଇଯାଇଛି।
ବସ୍, ସେ ଇନ୍ସପେକ୍ଟରଟା ଆମ ଚନ୍ଦନ କାଠ ବୋଝେଇ ଟ୍ରକଟାକୁ ଜବତ କରିଛି ବସ୍। ହେଲେ ସେ ଇନ୍ସପେକ୍ଟରଟା ହଠାତ୍ ଆମ ଡ୍ରାଇଭରଟାକୁ କାବୁ କରିନେବ, ଆମ ଡ୍ରାଇଭରଟାକୁ କାବୁ କରି ନେଇଗଲା।
ସେ ଶଳାଟା ଧଇଲେ ବାଘ ପରି ତାଠୁ ସବୁ ସତ କଥା ଆଦାୟ କରିନେବ। ଆମେ ଯା, ସେଇଟା ମୁହଁ ଖୋଲିବା ପୂର୍ବରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ।
Yes, boss. Yes, boss.
Daddy.
ଏଇ, ତା ଡାକିବା ପାଇଁ ତୋତେ ଟିକେ ଲାଜ ଲାଗୁନି? ଏଇ ଶୁଣ, ଏଇଟା ହଉଛି ବୀରେନ ଚୌଧୁରୀର ଫ୍ଲାଟ। ଏ ଫ୍ଲାଟ ପଶିବାକୁ ତୋର ଏତେ ସାହସ ହେଲା କେମିତି ବେ? ଆରେ, ତୁ ମଦ ପିଇ ଲେଟ୍ ନାଇଟରେ ଘରକୁ ଫେରୁଛୁ, ତୋର ତ ବହୁ ସାହସ ବେ।
ଥଣ୍ଡା ଥଣ୍ଡା, କୁଲ କୁଲ। ଅଙ୍କଲ, ବିୟୁଟି ମୋ ସାଙ୍ଗରେ ଥିଲା।
କିନ୍ତୁ ଡାଡ।
ନୋ କିନ୍ତୁ। ତୋ ବାହାଘର ଆଉ ଅଳ୍ପ ଦିନ ରହିଲା। ଇଚ୍ଛା ନଥିଲେ ବି ଜଗମୋହନ ଚମ୍ପତି ରାୟର ବର୍ବାଦ ପାଇଁ ଆମର ଏ ନୀତିକା ବାହାଘର।
ସାର୍, ସେ ବାପ ପୁଅ ଦିଟା ବା ଖାଲି ଆପଣଙ୍କୁ ସାଇଜ କରିବାରେ ବ୍ୟସ୍ତ।
ଡାଡ, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେବାକୁ ବସିଲାଣି। ଭାଇ ଆମର ସେ ବଉଳପୁର ଗାଁର ମଳିମୁଣ୍ଡିଆ ଅଜୁ ବେହେରାର ଭଉଣୀକି ଭଲ ପାଉଛି।
କଣ କହିଲୁ? ବୀରେନ ଚୌଧୁରୀ ପୁଅ ଭଲ ପାଉଛି ଅଜୁ ବେହେରା ଭଉଣୀକୁ? ହଁ, ନେଭର! ବାଦଲ! ବାଦଲ! ତୁ କାଳେ ସେ ମଳି ମୁଣ୍ଡିଆ ଅଜୁ ବେହେରା ଭଉଣୀକୁ ଭଲ ପାଉଛୁ? You nonsense! ତୁ ମୋ ମୁହଁ ଉପରେ କଥା କହିବାକୁ ତୋ ସାହସ ଦେଲା କିଏ? ଆବେ, ଯାହା ବାପା ମାର ଠିକ ଠିକଣା ନାହିଁ, ପାଦ ରଖିବା ପାଇଁ ଚାଖଣ୍ଡେ ଭୂମି ନାହିଁ, ମୁଣ୍ଡ ଗେଞ୍ଜିବା ପାଇଁ ଚେନାଏ ଛାତ ନାହିଁ, ତା ଘରେ ଚନ୍ଦ୍ର ସୂର୍ଯ୍ୟ ଲୁଚକାଳି ଖେଳ ଖେଳନ୍ତି, ହେଲେ ତୁ ତା ଭଉଣୀକୁ।
ଡାଡି, ଏଇସବୁ କଣ ଚରିତ୍ରର ମାପକାଠି? ଆଉ ଏସବୁ ନାହିଁ ବୋଲି କଣ ସେ ଝିଅ ଏ ଘରେ ମ୍ୟାରେଜ କରିପାରିବନି?
ସେ ମ୍ୟାରେଜ କରିବ, କିନ୍ତୁ ଗୋଟେ ଫୁଟପାଥର ମଣିଷକୁ, ବାଦଲ ଚୌଧୁରୀ ନୁହେଁ।
ମୋର ଲାଷ୍ଟ ୱାର୍ଣ୍ଣିଂଟା ଶୁଣି ରଖ ବାଦଲ। ତୁ ଯଦି ଏ ଚୌଧୁରୀ ଖାନଦାନକୁ ଭୁଲି ଅଜୁ ବେହେରା ଭଉଣୀକୁ ଭଲ ପାଉ, ତାହେଲେ ଏ ଚୌଧୁରୀ ପରିବାର ଖାନଦାନ ତା ଗେଟଟା ସବୁଦିନ ତୋ ପାଇଁ ବନ୍ଦ।
ଏ ଘରେ ତମକୁ ବାସନ୍ଦ କରାଯିବ।
ବିୟୁଟି, ତା ଲାଇଫ ଟାଇମଟା ବଦଳିଯିବ।
ତତେ ତେଜ୍ୟ ପୁତ୍ର କରାଯିବ।
ଆପଣ ପୁରାପୁରି ସାଇଜ ହୋଇ ଦ୍ୱାର ହୋଇ କାଙ୍ଗାଳ ହେବେ।
ଡାଡି, ଆପଣ ତ ଆପଣଙ୍କ ଡିସିସନଟା ଶୁଣେଇଦେଲେ, ହେଲେ ଏଥର ମୋ ଡିସିସନଟା ଶୁଣି ନିଅନ୍ତୁ। ଯଦି ସେ ଝିଅ ଏ ଘରର ବୋହୂ ନ ହୁଏ, ତାହେଲେ ଆପଣ ମଧ୍ୟ ଏ ବାଦଲ ଉପରେ ଆଉ ଆଶା ରଖିବେନି, କାହିଁକି ନା ଏ ବାଦଲ ବର୍ଷାକୁ ଭଲ ପାଉଥିଲା, ଭଲ ପାଉଛି ଆଉ ଭଲ ପାଇବ। ବାସ୍।
ଠିଆ ହୁଅ ଭାଇ। ତମକୁ ଏ ବିୟୁଟି ଚୌଧୁରୀର challenge.
Yes, I accept your challenge.
ଗଲେ ଖେଳଟା ସରିଗଲାଣି ସାର୍। ଆଉ ଆପଣଙ୍କ ଭାବି ଜୋଇଁ ଆପଣଙ୍କ ସାମ୍ରାଜ୍ୟକୁ ପୁରା ଧ୍ୱଂସ କରିବାକୁ ଖାଲି ବାକି ଅଛି।
ମୋ ହାତରେ ହାତ କଡ଼ି। ତମେ ଦେଖିବ ଖଟୁଆ, ଏଇଟା ବାହାଘର ନୁହେଁ, ଏଇଟା ଗୋଟେ ଯୋଉ ଘର। ଯୋଉ ଘର ପାଣ୍ଡବ ମାନଙ୍କ ପାଇଁ ତିଆରି ହେଇଥିଲା, ସେଇ ଯୋଉ ଘରେ ଚମ୍ପତି ରାୟ ପରିବାରଟା ଛାରଖାର ହେଇଯିବ।
ସାର୍, କେମିତି ସାଇଜ ହବ ସାର୍?
ଥଣ୍ଡା ଥଣ୍ଡା, କୁଲ କୁଲ। ହେଲେ କେମିତି ସେ ସାଇଜ ହବ ସେ କଥାଟା ମୁଁ ଜାଣିଛି।
ହଁ, ଠିକ ଅଛି, ତମ କଥା ମୁଁ ମନେ ଅଛି। ତମ ସହିତ ବିୟୁଟିର ବାହାଘର କରେଇବି।
ଆସୁଛି ଅଙ୍କଲ, ବାଏ।
ସେ ଯଦି ନ ମରେ?
ତାହେଲେ ତମେ ତାକୁ ମାରିବ।
ଚାକିରି ଚାଲିଯିବ ସାର୍। ହେଲେ ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇ ଆଉ କେହି ନଥିବେ। ଯଦି ମରେଇ ଦିଅନ୍ତେ।
ଠିକ ଅଛି। ଆରେ ପଦିଆଟାକୁ ଡାକିଦେ।
ହେଲା ରେ ହେଲା, ଏ ସାଲା ଜାତିରେ କେଲା ଦୁଆଟା ମୋର ସାପୁଆ କେଲା, ମା ମୋର ଘୁଘୁରି ଚଲାଇଲା। ମୁଇଁ ଶଲା ଖୁଡ଼କି ବାଲା, ନାଟା ମୋର ପଦିଆ କେଲା। ଏ ବୀରେନ ବାବୁ, ମୁଁ ଆଉ ସେ ମର୍ଡର ଫର୍ଡର କିଛି କରିପାରିବିନି। ଏଇ ରହିଲା ମୋ ଭୁଜାଲି। ମୁଇଁ ମୋର ଘୁଡ଼କି ଧରି ମୋ ବାଟରେ ଚାଲିଲି।
ତୁଟା ଭୁଲି ଯାଉଛୁ, ଏଇଟା ହଉଛି ବୀରେନ ଚୌଧୁରୀର ବାଘ ଜନ୍ତୁ। ଏଠିକି ଆସିବାଟା ଯେତିକି ସହଜ, ଫେରିବାଟା ବହୁତ କଷ୍ଟ।
ଏ ଶଲା ବୀରେନ ଚୌଧୁରୀ, ଏ କେଳାଟା ଗୋଟେ ମଣିଷ ନୁହେଁ ରେ, ଗୋଟାଏ ବଡ଼ ମଣିଷ। ଏ ଶଲା ଏଇ ହାତରେ କେତେ ଲୋକର ଜୀବନ ନେଇଛୁ, ହେଲେ ଆଜି ମୁଁ ହତିଆର ହୋଇ ତତେ ଶଲା କାଟି ପିସ୍ ପିସ୍ କରିଦେବି।
ଶୋଣ ପଦିଆ।
ସାରେ, ପୁରା ସାଇଜି କରିଦବ ସାରେ। ଏଟା ପିଲାଟା ସାରେ, ଟିକେ ଶାନ୍ତ ହେଇଯାଆନ୍ତୁ।
ପଦିଆ, ଆରେ ଶୁଣ, ତୁ ଗୋଟାଏ ନୁହଁ କି ଦିଟା ନୁହଁ, ଛଅ ଛଅଟା ମର୍ଡର କରିଛୁ ତୁ। ତୋ ନାଁରେ ପୋଲିସ ଏନକାଉଣ୍ଟର। ତୁ ବାହାରିବୁ ତ ପୋଲିସ ତତେ ଏନକାଉଣ୍ଟର କରିଦେବ।
ମାରିଦେବ?
ସେ ପୋଲିସ ଶଳା, ତମେ ଗୁଡାକ ହଉଛ ସବୁ ଗୋଟାଏ ଗୋଟାଏ ବେଇମାନ। ତମମାନଙ୍କ ପାଖରେ ରହିବା ଅପେକ୍ଷା ପୋଲିସ ଗୁଳିରେ ମରିଯିବା ଯଥେଷ୍ଟ ଭଲ।
ତୋ ସ୍ତ୍ରୀକୁ ଦେଇଥିବା କଥା ତାହେଲେ ତୁ କଣ ରକ୍ଷା କରିବୁନି?
ଆବେ, ତୋ ସ୍ତ୍ରୀକି ମାରିଥିବା ଲୋକଟାର ପ୍ରତିଶୋଧ ନେବୁନୁ?
ତୁ କଣ ତୋ ସ୍ତ୍ରୀକି ଦେଇଥିବା କଥା ତାକୁ ସାଇଜ କରିବୁନି?
ଦେବୁ ନା ନାହିଁ?
ତୋ ସ୍ତ୍ରୀ ହତ୍ୟାର ପ୍ରତିଶୋଧ ନେବୁନୁ?
ଦେଇଥିବା କଥା ତାକୁ ସାଇଜ କରିବୁନି?
ଓ ପତିଆ, ତୋ ସ୍ତ୍ରୀକୁ ଦେଇଥିବା କଥା ରଖିବୁ ନା ନାହିଁ?
ମୋ କୁସୁମକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ। ହେ ବୀରେନ ବାବୁ, ତାହେଲେ କହ, ଏଥର କିଏ ମରିବ?
ମୋ ଜ୍ୱାଇଁ ପ୍ରୀତମ ଚମ୍ପତି।
ଏ ଶଳା ବୀରେନ ଚୌଧୁରୀ, ମୁଇଁ ତ ଶଳା ଚୁତିଆ ଅଛି, ହେଲେ ତୁଇଟା ଶଳା ହରାମି ଅଛୁ ରେ।
ହଁ, ଖାଲି ସେତିକି ନୁହେଁ, ଏହାପରେ ଜଗମୋହନ ଚମ୍ପତିରାର ପାଳି। ମୋ ବାଟରେ କଣ୍ଟା ସାଜିଥିବା ଅଜୁ ବେହେରା ଭଉଣୀ ବର୍ଷା ମୁଁ କାହାରିକୁ ଛାଡ଼ିବି ନୁହେଁ। ଆଉ ସେଇ ଖୁସି ପାଇଁ କଳେ ବଳେ କୌଶଳେ ଜଗମୋହନ ଚମ୍ପତିରାୟ ପୁଅ ତାର ବାହାଘର କରିଦେବି। ଆଉ ସେଇଠି ମୋର ଅଳିଆ ସବୁ ସଫା। ହେଲେ ଏଇ ଖୁସିରେ ପଦିଆର ଦିଲଖୁସ ପାଇଁ ଜଙ୍ଗଲଟା ପୁରା ମତୁଆଲା ହେଇଯାଉଛି।
ସାର୍, ସେ ବ୍ୟବସ୍ଥା ମୁଁ ପୁରା ସାଇଜ କରିଦେଇଛି।
ଦେଖ।
ଆରେ ହେ ନାଚବାଲା, ଆରେ ଜଙ୍ଗଲୀ ନାଚବାଲା, ଆସ ରେ।